ଜବରଦସ୍ତ ଫର୍ମରେ ବୁମ୍ ବୁମ୍ ବୁମରା। ବିଶ୍ୱକପ୍ 2023ରେ ଜସପ୍ରୀତ ବୁମରା ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। କେଉଁ ବ୍ୟାଟରଙ୍କ ପକ୍ଷେ ତାଙ୍କୁ ସାମ୍ନା କରିବା ଖୁବ୍ କଷ୍ଟଦାୟକ। ତେଣୁ ବୁମରାଙ୍କୁ ରୋକିବାକୁ ନୂଆ ପ୍ଲାନ୍ ଦେଇଛନ୍ତି ପାକିସ୍ତାନୀ ଦ୍ରୁତ ବୋଲର ୱାସିମ ଆକ୍ରାମ। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଆଲୋଚନା ବେଳେ ୱାସିମ ଆକ୍ରାମ କହିଛନ୍ତି ଯେ ଚଳିତ ବିଶ୍ୱକପ୍ରେ ଭାରତ ଜବରଦସ୍ତ ଫର୍ମରେ ରହିଛି। ଭାରତୀୟ ବ୍ୟାଟରମାନେ ତ ସର୍ବଦା ଭଲ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବିଶ୍ୱକପ୍ରେ ଭାରତୀୟ ବୋଲରମାନେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ବୋଲିଂ ବିଭାଗରେ ବୁମରାଙ୍କୁ ବିଟ୍ କରିବା କୌଣସି ବ୍ୟାଟ୍ସମ୍ୟାନଙ୍କ ପକ୍ଷେ ମୁସ୍କିଲ। ୱାସିମ ଆକ୍ରାମ କହିଛନ୍ତି ଯେ ଯଦି କୌଣସି ଦଳ ବୁମରାଙ୍କୁ ଅଟକାଇବାକୁ ଚାହାନ୍ତି, ତେବେ ଏହି ସମୟରେ କେବଳ ଗୋଟିଏ ସମାଧାନ ହୋଇପାରିବ। ଜସପ୍ରୀତ ବୁମରାଙ୍କ ଜୋତା ଚୋରି କରିବାକୁ ପଡ଼ିବ ବୋଲି ସେ ମଜାଳିଆ ଢଙ୍ଗରେ କହିଛନ୍ତି। ବୁମରା ଜଣେ ଏପରି ବୋଲର ଯିଏ ଉଭୟ ଆଉଟ୍ ସୁଇଂ ଓ ଇନ୍ ସୁଇଂ କରୁଛନ୍ତି। ଏହା ବ୍ୟତୀତ ଠିକଣା ସମୟରେ ୟର୍କର ବଲ୍ ପକାଇଥାନ୍ତି, ଯାହାକୁ ବୁଝିବା ମୁସ୍କିଲ। ବୁମରା ବର୍ତ୍ତମାନ ସୁଦ୍ଧା 6ଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇସାରିଛନ୍ତି। ବେଷ୍ଟ ଇକୋନୋମି ବୋଲର ଭାବେ ବୁମରା ଆଗରେ ରହିଛନ୍ତି।